ପ୍ରଶ୍ନ, ଥରେ ଗୋଟିଏ ଲୁଡ଼ୁ ଗୋଟି ଫିଙ୍ଗିବା ଉପରେ 3ରୁ ଅଧିକ ସଂଖ୍ୟା ପାଇବା ସମ୍ଭାବନା ହେଉଛି ଡ୍ୟାସ୍। ଅପସନ୍ ଏରେ ଦେଇଛି 5 ବିଭକ୍ତ 6, ଅପସନ୍ ବିରେ ଦେଇଛି 2 ବିଭକ୍ତ 3, ଅପସନ୍ ସିରେ ଦେଇଛି 1 ବିଭକ୍ତ 2, ଅପସନ୍ ଡିରେ ଦେଇଛି 1 ବିଭକ୍ତ 3। ବର୍ତ୍ତମାନ ଆମେ ଏହାର ଉତ୍ତର କରିବା। ଆମେ ଜାଣୁ, ଥରେ ଯଦି ଗୋଟିଏ ଲୁଡ଼ୁ ଗୋଟି ଗଡ଼େଇବା, ତାହେଲେ ଆମର ଛଅଟି ଫଳ ଆସିବାର ସମ୍ଭାବନା ରହିଛି। କ'ଣ କ'ଣ ସେଇ ଛଅଟି ଫଳ? 1, 2, 3, 4, 5, 6। ଏଇ 1, 2, 3, 4, 5, 6, ଏଇ ଯେଉଁ ଛଅଟି ଫଳ, ଏ ହେଉଛି ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା। ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା କେତେ? 6, କାରଣ ଛଅଟି ଫଳ ମିଳୁଛି। ଆମେ କ'ଣ ନିର୍ଣ୍ଣୟ କରିବା? ଗୋଟିଏ ଲୁଡ଼ୁ ଗୋଟି ଫିଙ୍ଗିବା ଉପରେ 3ରୁ ଅଧିକ ସଂଖ୍ୟା ପାଇବା ସମ୍ଭାବନା କେତେ? ଏଇ 3ରୁ ଅଧିକ ସଂଖ୍ୟା ପାଇବା, ଏଇଟା ହେଉଛି ଗୋଟିଏ ଘଟଣା ବା ଇଭେଣ୍ଟ। ତାହେଲେ ଏଇ ଘଟଣାରେ ଆମେ କେତୋଟି ଫଳ ଆଶା କରୁଛେ? 3ରୁ ଅଧିକ ସଂଖ୍ୟା ପାଇବା, ତା ମାନେ 4, 5 ଓ 6, ଏଇ ତିନୋଟି ଫଳ ଆମେ ଆଶା କରୁଛେ। ତାହେଲେ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ସମାନ 3, କାରଣ ଆମେ ଏଇ 4, 5, 6 ଏହି ତିନୋଟି ଫଳ ଆମେ ଆଶା କରୁଛେ। ବର୍ତ୍ତମାନ ଆମେ ସହଜରେ ଜାଣିପାରିବା 3ରୁ ଅଧିକ ସଂଖ୍ୟା ପାଇବା ସମ୍ଭାବନା କେତେ। ତାହେଲେ 3ରୁ ଅଧିକ ସଂଖ୍ୟା ପାଇବା ସମ୍ଭାବନା କେତେ? ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ବିଭକ୍ତ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା। ତାହେଲେ 3 ବିଭକ୍ତ 6, 3 ବିଭକ୍ତ 6କୁ ଯଦି ଲଘିଷ୍ଠ ରୂପରେ ପ୍ରକାଶ କରିବା, କେତେ ହେବ? ଇଏ 3 କେ 3, 6କୁ 3 ଦ୍ୱାରା ଭାଗ କଲେ 2, ତାହେଲେ ସମାନ 1 ବିଭକ୍ତ 2। 1 ବିଭକ୍ତ 2 ହେବ ଆମର ଉତ୍ତର। ତାହେଲେ ଅପସନ୍ ସି ହେଇଯିବ ଆମର ଉତ୍ତର। ଆକୁ ଆମେ ସେଟ୍ ଆକାରରେ ଲେଖିବା ସହଜ ହେବ। ମୁଁ ସେଟ୍ ଆକାରରେ ବୁଝାଉଛି, ଲେଖିବା ସହଜ, ବୁଝିବା ବି ସହଜ ହେବ। ଥରେ ଗୋଟେ ଲୁଡ଼ୁ ଗୋଟି ଫିଙ୍ଗିବା ଉପରେ 3ରୁ ଅଧିକ ସଂଖ୍ୟା ପାଇବା ସମ୍ଭାବନା ହେଉଛି ଡ୍ୟାସ୍। ଥରେ ଗୋଟେ ଲୁଡ଼ୁ ଗୋଟି ଫିଙ୍ଗିଲେ ଆମର କ'ଣ କ'ଣ ଫଳ ଆସିବାର ସମ୍ଭାବନା ରହୁଛି? 1, 2, 3, 4, 5 କିମ୍ବା 6। ଗୋଟିଏ ଲୁଡ଼ୁ ଗୋଟି ଫିଙ୍ଗିବା, ଏଇଟା ହେଉଛି ଆମର ପରୀକ୍ଷଣ। ଏହି ପରୀକ୍ଷଣରେ 1, 2, 3, 4, 5 କିମ୍ବା 6 ଫଳ ନିଶ୍ଚିତ ଭାବରେ ଆସିବ। ଏହା ବାଦ ଆଉ କିଛି ଆସିବ ନାହିଁ। ଏହି ଫଳ ଗୁଡ଼ିକୁ ମୁଁ ଯଦି ଗୋଟେ ସେଟ୍ର ଉପାଦାନ ରୂପେ ନେବି, ତାହେଲେ ସେ ସେଟ୍ର ନାଁ ଦିଆଯିବ ଏସ୍, ଅର୍ଥାତ୍ sample space. S is equal to 1, 2, 3, 4, 5, 6 ଉପାଦାନକୁ ନେଇ ଗଠିତ ସେଟ୍। ଅର୍ଥାତ୍ ଗୋଟିଏ ଲୁଡ଼ୁ ଗୋଟି ଫିଙ୍ଗିବାର ଏହି ସେଟ୍ଟି ହେଉଛି ସାମ୍ପୁଲ ସ୍ପେସ୍। ଗୋଟିଏ ଲୁଡ଼ୁ ଗୋଟି ଫିଙ୍ଗିବା ଉପରେ 3ରୁ ଅଧିକ ସଂଖ୍ୟା ପାଇବା, ଏଇଟା ହେଉଛି ଆମ ପାଇଁ ଘଟଣା ବା ଇଭେଣ୍ଟ। ତାକୁ ଆମେ ଇ ନାମ ଦେଇପାରିବା। ତାହେଲେ ଇ ସେଟ୍ରେ କ'ଣ କ'ଣ ଉପାଦାନ ରହିବ? 3ରୁ ଅଧିକ ସଂଖ୍ୟା ପାଇବା, ତାହେଲେ 4 ପାଇବା, 5 ପାଇବା, 6 ପାଇବା। ତାହେଲେ 4, 5, 6 ଏହି ତିନୋଟି ଫଳକୁ ନେଇକି ଆମର ଇ ସେଟ୍ ଗଠିତ। ତାହେଲେ ସେହି 3ରୁ ଅଧିକ ସଂଖ୍ୟା ପାଇବା ସମ୍ଭାବନା, ଅର୍ଥାତ୍ ପ୍ରୋବାବିଲିଟି ଅଫ୍ ଇ, ସମ୍ଭାବ୍ୟତାକୁ ଇଂଲିଶରେ ପ୍ରୋବାବିଲିଟି କହନ୍ତି। ପ୍ରୋବାବିଲିଟି ଅଫ୍ ଇ କେତେ? ଇର ଉପାଦାନ ସଂଖ୍ୟା ବିଭକ୍ତ ଏସ୍ର ଉପାଦାନ ସଂଖ୍ୟା ସମାନ ଇର ଉପାଦାନ ସଂଖ୍ୟା କେତେ? 3, ବିଭକ୍ତ ଏସ୍ର ଉପାଦାନ ସଂଖ୍ୟା କେତେ? 6। ଏ 3 କେ 3, 6କୁ 3 ଦ୍ୱାରା ଭାଗ କଲେ 2, ତାହେଲେ ସମାନ 1 ବିଭକ୍ତ 2। ଏଇଟା ହେଉଛି ଆମର ଉତ୍ତର। ତାହେଲେ ଆମେ ପାଇଗଲେ ଅପସନ୍ ସି।